ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମର ସବୁ ମାଣ ବସିବ, ତ ସେଥିପାଇଁ ମୁଁ ଲୁଗାପଟା ସବୁ ସଫାସଫି କରିଦେଇଛି। ଯାହା ଯେମିତି ଥିଲା ଲୁଗାପଟା, ଯାହା ସଫା ହେରିକା ସବୁ ସଫାସଫି ଧୁଆଧୁଇ କରିଦେଇଛି। ଆଉ ଘର ଫର ବି ଝଡ଼ାଝଡ଼ି କରିଦେଇଛି, ସଫାସଫି କରିକି ସବୁ ଶୁଖେଇ ଦେଇଛି ଛାତ ଉପରେ। ଆଉ ଏଇଠି ବି ପକାଇ ଦେଇଛି, ବାଲକୋନିରେ କିଛି ଲୁଗାପଟା ପକାଇ ଦେଇଛି, ଛାତ ଉପରେ ବି କିଛି ପକାଇ ଦେଇଛି। ଘର ଫର ହେରିକା ସବୁ ଝଡ଼ାଝଡ଼ି କରିଦେଇଛି। ଆଉ ସବୁ କାମ ସାରି ସାରିଲିଣି, ଗାଧେଇକି ବି ଆସି ସାରିଲିଣି। ଗାଧେଇକି ଆସିକି ସବୁ ଲଗା ଲଗି ସବୁ ସରିଯାଇଛି, ଠାକୁର ପାଖରେ ମୁଣ୍ଡିଆ ମାରି ସାରିଛି। ବାକି ଆମର ରୋଷେଇ ହେବ। ରୋଷେଇ କ'ଣ ହେବ ଭାବୁଛି, ସାଦା ଡାଲି କରିଦେବି ଆଉ ସୋୟାବିନ୍ ବଡ଼ି ଆଉ କଷା, ସୋୟାବିନ୍ ବଡ଼ି ଆଳୁ କଷା କରିଦେବି। ଆଉ କ'ଣ କରିବି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଚୁଲିରେ ଯାଉଛି ଭାତ ବସେଇଦେବି, ତାପରେ ଏପଟେ ଆସିଲେ ଗ୍ୟାସ୍ରେ କରିବି ଡାଲି ଆଉ ସୋୟାବିନ୍ ବଡ଼ି ଆଳୁ କଷା କରିଦେବି ଗ୍ୟାସ୍ରେ। ତ ଚାଲନ୍ତୁ ଦେଖିବା, ମୁଁ ଆଗ ଚୁଲିରେ ଭାତ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ମୁଁ ଚୁଲିରେ ଭାତ କରିଦେଇଛି ଆଉ ଭାତ ବି ସରିଗଲାଣି। ଗ୍ୟାସ୍ରେ ଡାଲି କରିଦେଇଛି, ଡାଲି ବି ସରିଗଲାଣି। ଆଉ ସୋୟାବିନ୍ ବଡ଼ି ଆଳୁ କଷା କରିଦେଇଛି, ସେ ବି ହେଇଗଲାଣି। ମୁଁ ଏଇଠି ଲୁଗାପଟା ଦେଖନ୍ତୁ ଶୁଖେଇ ଦେଇଛି ସବୁ ବାଲକୋନିରେ, ଆଉ ବାକି ଲୁଗାପଟା ସବୁ ଛାତ ଉପରେ ଶୁଖେଇଛି। ଚାଲନ୍ତୁ ଦେଖିବା। ଏଠି ଛାତ ଉପରେ କିଛି ଲୁଗାପଟା ଶୁଖେଇ ଦେଇଛି ଆଉ ଏପଟେ ସଉପ ହେରିକା ଶୁଖେଇଛି। ଏଇଠି ଗୋଟେ ସଉପ ଅଛି, ଆଉ ଗୋଟେ ସପ ଉଡ଼ିକି କୁଆଡ଼େ ତଳେ ପଡ଼ିଛି, କାହିଁ ଦିଶୁନି। ମୁଁ ଯାଇ ଦେଖେ କେଉଁଠି ପଡ଼ିଛି ତଳେ। ଏଇଠି ଦେଖନ୍ତୁ କେତେ ଲୁଗାପଟା ମୁଁ ସବୁ ସଫା କରିଦେଇଥିଲି ଆଉ ସବୁ ଯାକ ତୋଳିକି ଆଣି ଏଇଠି ଗଦେଇ ଦେଇଛି, ଭଙ୍ଗା ଭଙ୍ଗି ବି କରିନି ଆଉ ବେଡ଼୍ ବି ସଜାଡ଼ିନି, କେମିତି ସବୁ ପଡ଼ିଛି ଅସନା ହେଇକି। ଆଉ ୟାକୁ ସବୁ ଭଙ୍ଗା ଭଙ୍ଗି କରିକି ବେଡ଼୍ ସବୁ ସଜାଡ଼ିଲା ଯାକେ ବହୁତ ଟାଇମ୍ ଲାଗିବ। ତେଣୁ ଯାଉଛି ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିଦେବି, ବେଡ଼୍ ସଜଡ଼ା ସଜଡ଼ି କରିଦେବି, ତାପରେ ଘର ଦ୍ୱାର ଓଳାଓଳି କରିଦେବି, ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ ମୁଁ ସବୁ କାମ ସାରି ଆସିଲିଣି, ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରି ଥୋଇଲି ଆଉ ଘର ଦ୍ୱାର ସବୁ ଓଳାଓଳି କଲି। ତ ସବୁ ସାରିକି ମୁଁ ଏବେ ଆସିଲିଣି। ତ ରାତିରେ ଖାଇବା ପାଇଁ କ'ଣ ହେବ ଦେଖିବା। ପିଲାମାନେ କହୁଛନ୍ତି ପୁରୀ ଆଉ ସୁଜି କରିବା ପାଇଁ, ତ ମୁଁ ଅଟା ବି ଦଳିକି ଥୋଇ ଦେଇଛି। ଚାଲନ୍ତୁ ଦେଖିବା। ମୁଁ ଅଟା ଚକଟିକି ରଖିଦେଇଥିଲି, ତାକୁ ଆଉ ଟିକେ ଦଳି ଦେଉଛି ଭଲ ଭାବରେ, ଟିକେ ନରମ ହେଇଯିବ। ତ ଅଟା ଚକଟି ସାରିଲା ପରେ ମୁଁ ତାକୁ ଗୋଲା କରିକି ବେଲିକି ବେଲିବି, ତାପରେ ବେଲି ସାରିଲା ପରେ ତାକୁ ଛାଣିବି। ଚାଲନ୍ତୁ ଦେଖିବା। ପୁରୀକି ଏଠି ବେଲି ଦେଇକି ଥୋଇଛି, ଏବେ ଛଣା ହେବ। କଡ଼େଇରେ ତେଲ ପକାଇ ସାରିଲାଣି, ତେଲ ବର୍ତ୍ତମାନ ଗରମ ହେଲାଣି, ଏବେ ପୁରୀ ଛଣା ହେବ। ଏପଟେ କ୍ଷୀର ବସେଇ ଦେଇଛି, କ୍ଷୀର ତାର ବସିଛି, ସେ ତାର ଫୁଟିବ। ମୁଁ ଏପଟେ ପୁରୀ ଛାଣିବି। ବର୍ତ୍ତମାନ ପୁରୀ ଛଣା ସରିଗଲାଣି, ଏଠି ଥୋଇଛି ପୁରୀ ଛାଣିକି। ଏବେ ଆମେ ସୁଜି ଭାଜିଦେବା। ସୁଜି ବର୍ତ୍ତମାନ ମୁଁ କଡ଼େଇରେ ପକାଇ ଦେଇଛି, ଭାଜୁଛି। ସୁଜି ବର୍ତ୍ତମାନ ଭାଜି ହେଇଗଲାଣି, ମୁଁ ଯାଉଛି ଏଥିରେ ପାଣି ଦେଇଦେବି।
ସୁଜିରେ ମୁଁ ପାଣି ଦେଇ ଦେଇଥିଲି, ସେ ସୁଜି ବର୍ତ୍ତମାନ ଫୁଟିକିରି ବହଳିଆ ହେଇଗଲାଣି। ଏଠି କ୍ଷୀର ବସେଇଥିଲି, କ୍ଷୀର ବି ଫୁଟି ସାରିଛି। କ୍ଷୀର ବି ଫୁଟି ଯାଇଥିଲା, ମୁଁ ଏଠି ବନ୍ଦ କରିଦେଇଛି। ଯାଉଛି କ୍ଷୀର ଟିକେ ଦେଇଦେବି ସୁଜିରେ।
ଚିନି ପକେଇଛୁ?